ଯୁବ ସଂସଦ ପକ୍ଷରୁ ମାଗଣା ଦାନ୍ତ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ନାନପୁର ନିକଟସ୍ଥ ପୂର୍ବ ନାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମା ଚମ୍ପାଦେବୀ ଯୁବ ସଂସଦ ପକ୍ଷରୁ ମାଗଣା ଦାନ୍ତ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଦାନ୍ତ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି 250ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରି 100 ଜଣ ରୋଗୀଙ୍କର ଦାନ୍ତ ଉପାଡ଼ିଥିଲେ। ଏହା ବ୍ୟତୀତ ପଟ୍ଟାମୁଣ୍ଡାଇ ପହଳ ଆହ୍ୱାନ ଚକ୍ଷୁ ଚିକିତ୍ସାଳୟର ଡାକ୍ତରମାନେ ଉପସ୍ଥିତ ରହି 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚକ୍ଷୁ ଚିକିତ୍ସା କରିବା ସହ 20 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅପରେସନ ପାଇଁ ନେଇଥିଲେ। ଏହି ଶିବିର ଉଦ୍ଘାଟକ ଭାବେ ମେଜର ଭରତ ଚନ୍ଦ୍ର ଜେନା, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ପ୍ରଶାସକ ସମାଜସେବୀ ଉପେନ୍ଦ୍ରନାଥ ସ୍ୱାଇଁ, କବି ଲବଙ୍ଗଲତା ରାଉତ, କବି ହିମାଂଶୁ ଭୂଷଣ ଜେନା, କବି ସତ୍ୟବ୍ରତ ପୁହାଣ, ସମାଜସେବୀ ଦିଲୀପ କୁମାର ଷେଣ୍ଢ, ସାମାଜିକ କର୍ମୀ ରଣଜିତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଇଞ୍ଜିନିୟର ପ୍ରଦୀପ କୁମାର ଷେଣ୍ଢ, ଜାତୀୟ ସ୍ତରର ପାରା ଆଥଲେଟିକ୍ ବିଜେତା ତଥା ଦିବ୍ୟାଙ୍ଗ ଜ୍ଞାନରଞ୍ଜନ ସାହୁଙ୍କୁ ସମ୍ମାନିତ କରାଯିବା ସହ ସମସ୍ତ ଅତିଥିମାନଙ୍କୁ ଯୁବ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ପ୍ରଧାନ, ଶିକ୍ଷକ ତନୁଚରଣ ଦାସ, ଶିକ୍ଷକ ରମେଶ କୁମାର ପୃଷ୍ଟି, ମନୋରଞ୍ଜନ ସ୍ୱାଇଁ, ଭାଗ୍ୟଧର ମହାପାତ୍ର, ଗଣେଶ୍ୱର ଜେନା, ହାପିନା ପ୍ରଧାନ, ଆର୍ତ ବାରିକ, ସ୍ୱରୂପ ସାହୁ, ଗୌତମ ଜେନା ପ୍ରମୁଖ ସହଯୋଗ କରିଥିଲେ। Bureau report, The News Today.